ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ବି ସମସ୍ତେ ଭଲରେ ଅଛୁ। ସ୍ପେଶାଲି ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆୟାନ, ତାକୁ ମୁଁ ଯେତେବେଳେ ଅଣ୍ଡା ଦିଏ, ସେ ସବୁଦିନ ତ ଗୋଟେ ଲେଖାଏଁ ଅଣ୍ଡା ଖାଏ, ତ ଯେତେବେଳେ ବି ମୁଁ ଅଣ୍ଡା ଦିଏ ତାକୁ କେଉଁଭଳି ପ୍ରୋସେସ୍ରେ ମୁଁ ଅଣ୍ଡା ବନେଇକି ଦିଏ, କେମିତି ବନେଇକି ଦିଏ, ଆଉ ତାର ଯେଉଁ ଲଞ୍ଚରେ ମୁଁ ଖେଚୁଡ଼ି ବନାଏ ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ଏଇଠି ତାୱା ଗରମ ହେଇଗଲାଣି। ମୁଁ ଏଠି 3 ଡ୍ରପ୍ ସୋରିଷ ତେଲ ପକାଇଲି। ତେଲ ପକାଇକି ତାୱା ଚାରିପଟେ ତେଲକୁ ଭଲ ଭାବରେ ଲଗେଇ ନେବି। ଲଗେଇ ସାରିଲା ପରେ ମୁଁ ଅଣ୍ଡାକୁ ଫଟେଇକି ଏଥିରେ ପକାଇବି। ତ ଅଣ୍ଡାକୁ ଫଟେଇକି ମୁଁ ଏଥିରେ ପକାଇଦେଲି ତାୱାରେ। ଆକୁ କିଛି ସମୟ ପାଇଁ ଘୋଡ଼େଇ ନେବି, ହାଫ୍ ମିନିଟ୍ ପର୍ଯ୍ୟନ୍ତ କି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଘୋଡ଼େଇ ନେବି। ଏଥିରେ ଆଉ କିଛି ବି ପଡ଼ିବନି। ନନଷ୍ଟିକ୍ ହେଇଥିଲେ ମୁଁ ଜମା ବି ତେଲ ପକାଇ ନଥାନ୍ତି, ତ ତାୱାରେ ଉଠିବନି ଖାଲି ସେମିତି ପକାଇଲେ, ତ ସେଥିପାଇଁ ମୁଁ ସୋରିଷ ତେଲ କିଛି ଏଥିରେ ପକାଇଲି। ତ ଦେଖନ୍ତୁ, ୟା ଉପରେ ମୁଁ କିଛି ହାଲକା ଲୁଣ ଛିଞ୍ଚିବି। ବ୍ଲାକ୍ ପେପର୍ ଥିଲେ ମୁଁ ବ୍ଲାକ୍ ପେପର୍ ଏଥିରେ ଦେଇଥାନ୍ତି, ବ୍ଲାକ୍ ପେପର୍ ନାହିଁ, ତ ସେଥିପାଇଁ ଏଥିରେ ଖାଲି ଲୁଣ ପକାଇକି ମୁଁ ଏବେ ୟାକୁ ଉଠେଇ ନେବି ଗୋଟେ ପ୍ଲେଟ୍କୁ। ତ ଆୟାନର ଅଣ୍ଡା ପୋଚ ଏବେ ରେଡ଼ି ହେଇଗଲା, ସେ ଏବେ ଖାଇବ ଆକୁ।
ଅଣ୍ଡା ତ ଦେଖିଲେ ସେ କିଭଳି ପ୍ରୋସେସ୍ରେ ତାକୁ ମୁଁ ବନେଇଲି, ସେ ଖାଇଲା। ଆଉ ଏବେ ଲଞ୍ଚ ଏବେ 12ଟା 12:30 ବେଳେ ସେ ଖାଇବ, ଖେଚୁଡ଼ି ଖାଇବ। ସବୁଦିନ ଖେଚୁଡ଼ି ତ ଖାଏନି, ନର୍ମାଲ୍ ଆମେ ଯାହା ଖାଇବା ଖାଉ ସେ ଖାଏ। ବେଳେବେଳେ ଖେଚୁଡ଼ି ଡାଲମା ନହେଲେ ଖେଚୁଡ଼ି ଡାଲି ହଉ। ତ ଡାଲି ତାର ବହୁତ ପ୍ରିୟ, ବେଶ ମାନେ ଖାଲି ହରଡ଼ ଡାଲି ତାର, ମୁଗ ଡାଲି ବି ଖାଏ, ମସୁର ଡାଲି ବି ଖାଏ, କିନ୍ତୁ ହରଡ଼ ଡାଲି ତାର ବହୁତ ପ୍ରିୟ। ତ ଖେଚୁଡ଼ି ବନେଇବି ତା ପାଇଁ ମୁଁ। ତ ଚାଲନ୍ତୁ ଦେଖିବା ମୁଁ ତା ପାଇଁ ଖେଚୁଡ଼ି କେମିତି କ'ଣ ବନଉଛି।
ଏବେ ମୁଁ ଖେଚୁଡ଼ି ବନେଇବା ପାଇଁ ଯେତିକି ଚାଉଳ ନେବି ସେତିକି ଡାଲି ନେବି, ହରଡ଼ ଡାଲି ସେତିକି ନେବି। ଚାଉଳର କ୍ୱାଣ୍ଟିଟି ଯେତିକି ହେବ ଡାଲିର କ୍ୱାଣ୍ଟିଟି ସେତିକି ହେବା ଦରକାର। ତ ମୁଁ ଏଠି ଦେଢ଼ ମୁଠା ଚାଉଳ ଦେଢ଼ ମୁଠା ଡାଲି ନେଇଛି ସମାନ ସମାନ ଭାବରେ। ଏବେ ମୁଁ ୟାକୁ ଭଲ ଭାବରେ ଚାଉଳ ଡାଲିକି ଧୋଇ ନେବି। ଧୋଇ ସାରିଲା ପରେ ୟାକୁ ମୁଁ ଅଧଘଣ୍ଟେ ପର୍ଯ୍ୟନ୍ତ ଏମିତି ପାଣିରେ ଭିଜେଇକି ରଖିବି। ଏଇଠି ଅଧଘଣ୍ଟା ହେଇଗଲାଣି। ମୁଁ ଏଥିରେ ପରିବା ଭିତରେ ନେଇଛି ଅମୃତଭଣ୍ଡା, ଗାଜର, ବିନ୍ସ, ଆଳୁ ନେଇଛି। ତ ଏତିକି ନେଇଛି, ଯାହା ଥିଲା ଘରେ ମୁଁ ସେଇ ଅନୁସାରେ ନେଇଛି। ଭେରସୁଙ୍ଗା ପତ୍ର, କିଛି ଅଦା ଛେଚା। ଏବେ ମୁଁ ଗ୍ୟାସ୍ ଅନ୍ କରିକି କୁକର୍ ବସେଇବି।
କୁକର୍ ହିଟ୍ ହେଲା ପରେ ମୁଁ ଏଥିରେ ହାଫ୍ ସ୍ପୁନ୍ ଘିଅ ପକାଇବି। ଏବେ ମୁଁ ଏଥିରେ ଜିରା ପକାଇବି, ଗୋଟେ ସ୍ପୁନ୍ ଜିରା ପକାଇବି। ଜିରା ଫୁଟିଲା ପରେ ମୁଁ ଏଥିରେ ଯେଉଁ ଅଦା ଛେଚା ରଖିଥିଲି, ଭେରସୁଙ୍ଗା ପତ୍ର, ସେସବୁକୁ ପକାଇବି। ଟିକେ ହାଲକା ଭାଜିକି ପରିବା ସବୁ ପକାଇକି ଆକୁ ହାଲକା ଫ୍ରାଏ କରିନେବି। ପରିବା ଉପରେ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ଆଗରୁ ପକାଇ ଦେଇଥିଲି। ତ ଆକୁ ଏବେ ପରିବା ସବୁକୁ ପକାଇକି ଆକୁ ଭଲ ଭାବରେ ଏପଟ ସେପଟ କରିନେବି। ତାପରେ ଯେଉଁ ଚାଉଳକୁ ମୁଁ ଭିଜେଇକି ରଖିଥିଲି, ଚାଉଳ ଆଉ ଡାଲି, ତ ତାକୁ ବି ପକାଇକି ଆକୁ ହାଲକା ଟିକେ ଏପଟ ସେପଟ କରିକି ଯେତିକି ଚାଉଳ ଡାଲି ନେଇଥିଲି ତା'ର 3 ଗୁଣା ପାଣି ଦେବି ମୁଁ ଏଥିରେ। ଏଇଠି କୁକର୍ ବନ୍ଦ କରିକି ମୁଁ 3-4ଟି ସିଟି ମାରିବା ପାଇଁ ଛାଡ଼ିଦେବି। ଏଇଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରହିବ ଗ୍ୟାସ୍ର ଫ୍ଲେମ୍। ଏବେ ମୁଁ କୁକର୍ ଖୋଲିବି, ଏବେ ଦେଖିବା ଖେଚୁଡ଼ି କେମିତି ହେଇଛି। ତ ଏଇଠି ଆପଣ ଦେଖିପାରୁଥିବେ। ଆୟନ ପାଇଁ ଯେତେବେଳେ ବି ମୁଁ ଖେଚୁଡ଼ି ବନାଏ, ବେଶୀ ଟାଣ ରଖେନି। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, ପୁରା ହାତରେ ଇଏ ହେଲା ବେଳକୁ ପୁରା ମେଲ୍ଟ ହେଇଯାଉଛି। ତ ଏଇଭଳି ଭାବରେ ମୁଁ ତା ପାଇଁ ଖେଚୁଡ଼ି ବନାଏ। ଜମା ଟାଣ ଖାଇପାରେନି, ଟିକେ ନରମ ଥିବ ତ ମୁଁ ଇଏ କରେ।
ଆପଣମାନେ ସମସ୍ତେ ଦେଖିଲେ ଅଣ୍ଡା ଆଉ ଖେଚୁଡ଼ିର ରେସିପି, ତାକୁ ମୁଁ କେଉଁଭଳି ପ୍ରୋସେସ୍ରେ ବନେଇକି ଦେଲି ଆଉ ସେ ଖାଇଲା। ଯଦି ଆପଣମାନେ ବି ଆପଣମାନଙ୍କ ବେବିକୁ ଏଇଭଳି ପ୍ରୋସେସ୍ରେ ବନେଇକି ଦିଅନ୍ତୁ, ବହୁତ ଭଲ ପାଇବ ଖାଇବା ପାଇଁ। ଆୟନ ଯେତେବେଳେ 1 ଇୟର୍ ତାକୁ କ୍ରସ୍ କଲା, ତାକୁ ମୁଁ ଏଇଭଳି ପ୍ରୋସେସ୍ରେ ବନେଇକି ବେଳେବେଳେ ଦିଏ। ତେଲ ବେଶୀ ଆଡ଼୍ କରେନି ଖେଚୁଡ଼ିରେ, ଘିଅ ଟିକେ ଟିକେ ଆଡ଼୍ କରେ, ଜିରା ଟିକେ ଆଡ଼୍ କରିକି ତାକୁ ମୁଁ ଏମିତି ଦିଏ। ତେଲ ବିଲକୁଲ ବି ତେଲ ପକାଏନି, ଜଷ୍ଟ ହାଫ୍ ଚାମଚଠୁ ଆହୁରି ବି କମ୍ ତେଲ ବି ତାକୁ ମୁଁ ଏତେ ଦେଇନି। ରାଗ ତ ବିଲକୁଲ ବି ଖାଇନି। ସ୍ପାଇସି ଆଇଟମ୍ ତାକୁ ମୁଁ ଜମା ବି ଦିଏନି। ସେ ଭଲ ପାଏ ଖାଇବା ପାଇଁ, କିନ୍ତୁ ତାକୁ ମୁଁ ଦିଏନି। ତ ଠିକ୍ ଅଛି, ଆଜିର ରେସିପି ଆପଣମାନେ ସମସ୍ତେ ଦେଖିଲେ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ପୁଣି ଥରେ କହିବି, ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଆପଣମାନେ ନିଶ୍ଚିତ ଭାବେ ୟାକୁ ଟ୍ରାଏ କରିକି ବେବିମାନଙ୍କୁ ଦିଅନ୍ତୁ, ବହୁତ ଦେଖିବେ ବହୁତ ହି ଭଲ ଲାଗିବ, ତାଙ୍କୁ ବି ଭଲ ଲାଗିବ ଖାଇବା ପାଇଁ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ର। ସେ ପର୍ଯ୍ୟନ୍ତ ବାଏ ବାଏ।